ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନଉଛେ, ଦେଖୁନ୍, ଏଇଟା କଷ୍ଟାର୍ଡ଼। ହେଲେ ଏଇଟା ମୁଇଁ ବନାମି ପୁରା ସାଦା, ଏଥିରେ କିଛି ଫ୍ରୁଟ୍ସ ନାଇଁ ଦିଏ। ଆଉ ଆମର ଘରେ ସବୁ ଫ୍ରୁଟ୍ସ ଦେଲାଟା ଆମେ ପସନ୍ଦ ନାଇଁ କରୁ, ସେଥିର୍ଲାଗି ମୁଇଁ ପୁରା ପ୍ଲେନ୍ଟା ବନାମି। ଦେଖୁନ୍, ଏଇଟା ସିଝାଲା ଗୁରସ୍ ଥିଲା, ତାକେ ଟିକେ ଗରମ କରିଦେଲି, ଟିକେ ଉଷୁମ ଥିଲା, ଆଉ ପାଉଡ଼ରକେ ଗୁଲିଦେଲି। ତାରପରେ ସିଆଡ଼େ ଏଇଟା ଫୁଟୁଛି ଗୁରସ୍, ଏଥିରେ ଦେଇଦେମି ମୁଇଁ ଚିନି, ଯେତ୍କି ଦରକାର ସେତ୍କି ଚିନି ଦେଇଦେମି। ଆଉ ଟିକେ ପତଲା କରି କରି ଫ୍ରୁଟ୍ସ ଦେଲେ, ଫ୍ରୁଟ୍ସ ମାନେ ପକାଲେ ଭଲ୍ ଲାଗ୍ସି। ହେଲେ ଆମର ଘରେ ତ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମୁଇଁ ପ୍ଲେନ୍ଟା ବନାସି। ଏଇଟା ଦେଖୁନ୍, ପୁରା ମୋଟା ହେଇଯିବା, ପୁରା ସେ ତିଖ୍ରି ଟାଇପ୍ର। ଏଇଟା ଗୋଟେ ଥାଲିରେ ମୁଇଁ ଢାଲିଦେମି ଆଉ ତିଖ୍ରି ବାଗିର୍ ପିସ୍ ପିସ୍ କରି କରି ଖାଏମା। ଆଉ ପୁରା ସେ ପିଆଜ ବାଗିର୍ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ଟିକେ ଥଣ୍ଡା ହେଇଯିବା, ମୁଇଁ ଫ୍ରିଜରେ ରଖିଦେମି। ଆଉ ତାର୍ ପରେ ଟିକେ ଚାମଚରେ ପିସ୍ ପିସ୍ କରି କାଟିଦେମା ଆଉ ଖାଏମା। ବହୁତ ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟି ବି ଲାଗୁଥିଲା। ଟୁଣେ ଦେଇଦେଲେ ପୁରା ପିଗଲି ଯାଉଥିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଏଇଟା ଆଉ କାଣା ସେୟାର କରିବେ, ହେନ୍ତା ତ ଏଇଟା କିଛି ହେନ୍ତା ମାନେ ଏଇ ଜିନିଷ୍ ନେଇସି କରି କରି ତ ବହୁତ ଲୋକ ଖାଉଛନ୍, ହେଲେ ୟୁଟ୍ୟୁବରେ ଦେଖାବାକେ ପଡ଼ୁଛି, ଟିକେ ଦେଖେଇ ଦେଉଛି, କରି କରି ଖାଇଦେବେ।